ଦଶମ ଶ୍ରେଣୀ math Ostad test paper set 6 subjective annual examination 2024 number 1 ଯାଇଥିଲା, ନମ୍ବର 2 ଟୁ ଷ୍ଟାର୍ଟ କରିବା। Okay, let start. Number 2, ସମାନ୍ତର ପ୍ରଗତିରେ ଟି 15 ଯଦି 30 ହେଲା, ଟି 20 ଯଦି 50 ହେଲା, ଏସ୍ 17 କେତେ? ଏସ୍ 17 କେତେ? ଦେଖ, ତାହେଲେ ଟି 20 ଦେଇଛି, ଟି 15 ଦେଇଛି, ତାହେଲେ ଟି 20 ମାଇନସ୍ ଟି 15 ଇକ୍ୱାଲ୍ ଟୁ 50 ମାଇନସ୍ 30। କ୍ଲିଅର୍? ଟି 20 ଦେଲା 50, ଟି 15 ଦେଲା 30। ତାହେଲେ ଟି 20 ମାଇନସ୍ ଟି 15 is equal to 50 minus 30। ଟି 20ର ମୂଲ୍ୟ କେତେ? A plus 19 D minus T 15 ମୂଲ୍ୟ ଏ ପ୍ଲସ୍ 14 ଡି, ଏ ପ୍ଲସ୍ 14 ଡି। ବାହାରେ ଏଇଟା ମାଇନସ୍ ଅଛି, ତେଣୁକରି ଏଇଟା ପ୍ଲସ୍ଟା କ'ଣ ମାଇନସ୍ ହେବ। ଇକ୍ୱାଲ୍ 50ରୁ 30 ଗଲେ କେତେ ହେଲା? 20। ବୁଝିଗଲା? ପ୍ଲସ୍ ମାଇନସ୍ କଟିଗଲା। 19 ଡି ମାଇନସ୍ 4 ଡି କେତେ? 19 ଡି ମାଇନସ୍ 14 ଡି କେତେ ହେଲା? 19ରୁ 14 ଗଲେ 5 ଡି। କେତେ ହେଲା? 5 D is equal to 20। D is equal to 20 by 5, D equal 4। ଡିର ମାନ କେତେ ହେଲା? ଡିର ମାନ 4। ଆଚ୍ଛା, ତାହେଲେ ବର୍ତ୍ତମାନ ଟି 20 ଦେଇଛି 50, ଟି 15 ଦେଲା 30। ଟି 15 30 ହେଲେ ଏ ପ୍ଲସ୍ ଟି 15 ଏ ପ୍ଲସ୍ 14 ଡି, ଏ ପ୍ଲସ୍ 14 ଡି ଇକ୍ୱାଲ୍ 30। ଡିର ମୂଲ୍ୟ କେତେ ହେଲା? 4। ତାହେଲେ ଏ ପ୍ଲସ୍ 14 ଚଉକୁ କେତେ ହେଲା? 56 ଇକ୍ୱାଲ୍ 30। ଏ ଇକ୍ୱାଲ୍ 30 ମାଇନସ୍ 56, 30 ମାଇନସ୍ 56। ତାହେଲେ A equal to minus 26। ଏର ମାନ ହେଲା 26। ଡିର ମାନ 4 ହେଲା, ଏର ମାନ 26 ହେଲା। ତାପରେ ଏସ୍ 17ର ମାନ ବାହାର କର। S 17, Sn is equal to n by 2 whole into 2a plus n minus 1 into d। N ମୂଲ୍ୟ କେତେ ହେଲା? 17। 17 1 କଲେ 16, 16 ଇଣ୍ଟୁ 4, 16 ଚଉକୁ 64, 16 ଚଉକୁ 64। N by 2 whole into 2a plus n minus 1 d। N ମୂଲ୍ୟ 17, 17 1 କଲେ 16, 16 ଇଣ୍ଟୁ 4 16 ଡି, ଡିର ମୂଲ୍ୟ 4, 16 ଚଉକୁ 64 ଇକ୍ୱାଲ୍ 17 ବାଇ 2, 26 ଦୁଗୁଣେ କେତେ ହେଲା? ମାଇନସ୍ 52 ପ୍ଲସ୍ 64। 17 ବାଇ 2 ଗୁଣନ 64ରୁ 12 ଗଲେ, 64ରୁ 52 ଗଲେ କେତେ ହେଲା? 12। 2 କି 12 କାଟିଲେ 6, 17 ଶୋକ 102। ଆନ୍ସର୍ ହେବ 102। ଏ 17 ମୂଲ୍ୟ କେତେ? 102। ନେକ୍ସଟ ନମ୍ବର 2ର I or, 2ର ଆଇର or 1 plus 3 plus 6 plus 10 plus 15 dot dot R S N ବାହାର କରିବା। ଦେଖ, ଏଇଟା ପ୍ରଥମ ଦେଖ, 3ରୁ 1 ଗଲେ 2, 4ରୁ 3 ଗଲେ 3, 10ରୁ 6 ଗଲେ 4, 15ରୁ 10 ଗଲେ 5। ଏଇଟା ଏପିରେ ନାହିଁ, ତାକୁ ଏପିର କଣ୍ଡିସନକୁ ଆଣିବାକୁ ପଡ଼ିବ। ତାହେଲେ ଦେଖ, ଏଇଟା ହେଉଛି ଏସ୍ ଏନ୍। ଏଠି ସପୋଜ ଯଦି ଏସ୍ ଏନ୍ ହେଲା S N equal dot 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 T N, ଏଇଟା ହେଲା ଟି ଏନ୍, ଗୋଟେ ଟି ଏନ୍। ଆଚ୍ଛା, ଆଉ ଗୋଟେ ଏସ୍ ଏନ୍ କ'ଣ କରିବା? ଏସ୍ ଏନ୍ ଗୋଟେ ପଦ ଛାଡ଼ିକି ତଳକୁ ଲେଖିବା, ଗୋଟେ ପଦ ଛାଡ଼ିକି ତଳକୁ। ତାହେଲେ ଏଠି କେତେ ହେଲା? 0 ଲେଖିଦେବା। 0 ପ୍ଲସ୍ 1 ପ୍ଲସ୍ 3 ପ୍ଲସ୍ 6 ପ୍ଲସ୍ 10 ଡଟ୍ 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 ଆସିବ T N, dot dot T N। ବୁଝିଗଲା? ବିୟୋଗ କରିଦେବା। କ'ଣ କରିବା? ବିୟୋଗ କରିବା, ବିୟୋଗ କରିଦେବା। ବିୟୋଗ କଲେ କ'ଣ ହେବ? ଏଇଟା ଜିରୋ ହେଇଯିବ, ଏଇଟା ଜିରୋ ହେଇଗଲା, ଜିରୋ ହେଲା। 1ରୁ 0 ଗଲେ 1 ଆସିବ, 3ରୁ 1 ଗଲେ 2 ଆସିବ, 6ରୁ 3 ଗଲେ 3 ଆସିବ, 10ରୁ 6 ଗଲେ 4 ଆସିବ, ପ୍ଲସ୍ 5 ଡଟ୍ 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 ଆସିବ ଟି ଏନ୍, ଡଟ୍ ଡଟ୍ ଆସିବ, ଡଟ୍ ଡଟ୍ ଆସିବ ଏନ୍ ତମ ପର୍ଯ୍ୟନ୍ତ, ଡଟ୍ ଡଟ୍ ଆସିବ ଏନ୍ ତମ ପର୍ଯ୍ୟନ୍ତ। ତାହେଲେ ଏଇଟା ଯେଉଁ ହେଲା, ଏଇଟା ତାହେଲେ କ'ଣ ହେଲା? ଏଇଟା ହେଲା ଟି ଏନ୍, ଏଇଟା ହେଲା ଆମର ଟି ଏନ୍। କ୍ଲିଅର୍? ତାହେଲେ 1 2 3 4 dot dot sigma N ପର୍ଯ୍ୟନ୍ତ ଆସିବ। ତାହେଲେ ଏଠି ଟି ଏନ୍ ହେଲା କେତେ? N whole into n plus 1 by 2 equal n square plus n by 2 equal 1 by 2 n square plus 1 by 2 n। T N ହେଲା 1 by 2 n square plus 1 by 2 n। ଏଇଠି ଏସ୍, ତାପରେ ଆମେ କ'ଣ କରିବା? ଏଠି ଏସ୍ ଏନ୍ ବାହାର କରିବା। S n equal to sigma T n equal sigma 1 by 2 n square plus 1 by 2 sigma n।
ଏଠି ସିଗ୍ମା ଏନ୍ ସ୍କୋୟାର ସୂତ୍ର ପଡ଼ିବ, n whole into n plus 1 whole into 2 n plus 1 by 6 plus 1 by 2 n sigma n ସୂତ୍ର n whole into n plus 1 by 2। Clear? ବୁଝିପାରିଲ? ଏତ ଲେଖିଦିଅ ଆଗ। ତାପରେ ଆକୁ ସଲ୍ଭ କଲେ ଆନ୍ସର୍ ଯାହା ଆସିବ। ଏଟା 1 ବାଇ 2 ଅଛି, ଏଟା n sigma n square 1 by 2, ଏଟା 1 ବାଇ 2 ଅଛି, 1 by 2 sigma n square n whole into n plus 1 whole into 2 n plus 1 by 6 1 by 2 sigma n ହେଲା n whole into n plus 1 by 2। ଲେଖି ସାରିଲ? ଉପରେ ଲିଭେଇ ଦେଉଛି, ଦେଖ। ଏଟା 2 ଅଛି, ଏଟା 6 ଅଛି। ଏ 6ଟାକୁ ଆମେ କ'ଣ ଲେଖିଦେଇପାରିବା? 2 ଗୁଣନ 3, 2 ଗୁଣନ 3 ବି ଲେଖିଦେଇପାରିବା। କ୍ଲିଅର? 2 ଦୁଗୁଣେ 4, 2 ଦୁଗୁଣେ 4। ତାହେଲେ ଏ ଦୁଇଟା ପଦରେ ଏକକ 4 କମନ୍ ପଳେଇଲା, 1 ବାଇ 4 କମନ୍ ପଡ଼ିଲା, 1 ବାଇ 2 ଦୁଗୁଣେ 4, 1 ବାଇ 4 କମନ୍ ପଳେଇଲା। N whole into n plus 1, n whole into n plus 1, n whole into n whole into n plus 1 common ପଳେଇଲା, ହେଲା। N whole into n plus 1 ଉପରେ ହର ଲବ କିଏ ଆସିବ? N whole into n plus 1, n whole into n plus 1 ଲବ ଆସିଲା, ହର କିଏ ଆସିଲା? 2 ଦୁଗୁଣେ 4, 1 ବାଇ 4, 1 ବାଇ 4 କମନ୍ ପଳେଇଲା। ତାହେଲେ ରହିଲା କେତେ? ଆଉ ରହିଲା କେତେ ଦେଖ, ଏଇଟା କେତେ ରହିଲା? 2 n plus 1 by 3, 2 n plus 1 by 3 ହେଲା। ଏଇଟା କମନ୍ ପଳେଇଛି, 2 n plus 1 by 3 ହେଲା, 2 ପଳେଇଛି କମନ୍। ଏଇଟା କେତେ ରହିଲା? ଟୋଟାଲଟା କମନ୍ ପଳେଇଛି, 1 by 4 n whole into n plus 1। ଏଟା ରହିଲା କେତେ? ପ୍ଲସ୍ 1, ପ୍ଲସ୍ 1 କମନ୍ ରହିଲା, ଏଟା ପ୍ଲସ୍ 1 କମନ୍ ରହିଲା। ଏଇଟା ଲିଭେଇ ଦେବା ଏଥର, ଏଇଟା ସମାଧାନ ହେବ। 1 by 4 n whole into n plus 1, ଏଟା ମିଶାଇ ଦିଅ, ଲସାଗୁ ଆସିବ 3, 3 କି 3 1, 1 ଗୁଣିଲେ 2 n plus 1, 3 କେ 3, 3 କେ 3, 3 1 4 ହେଇଗଲା। 1 by 4 n whole into n plus 1 2 n 3 1 4 by 3 ସରିଲା। Equal 1 by 4 n whole into n plus 1 2 n plus 4, ଏଟା 2 କମନ୍ ଯିବ, 2 କମନ୍ ଗଲେ n plus 2, n plus 2 by 3, 2 କି 4 କାଟିଗଲା, 2 ହେଇଗଲା, ହେଲା। ତାହେଲେ ଟୋଟାଲ୍ ଆନ୍ସର୍ଟା ଆସିଲା 2 ତିରିକି 6, 1 by 6 n whole into n plus 1 n plus 2, that's answer. 1 by 6 n whole into n plus 1 whole into n plus 2. Next number 2ର double I, ମାଧ୍ୟମାନ ନିରୂପଣ କର। ଦେଖ, ମାଧ୍ୟମାନ ଦେଲା, ଲବ୍ଧାଙ୍କ ଦେଇଦେଲା, ବାରମ୍ବାରତା ଦେଇଦେଲା। ତାହେଲେ ମାଧ୍ୟମାନ ତାହେଲେ କ'ଣ କରିବା? ଲବ୍ଧାଙ୍କ ଗୁଣନ ବାରମ୍ବାରତା, ଏଫ୍ ଇଣ୍ଟୁ ଏକ୍ସ ବାହାର କରିବା। ଦେଖ, ତାହେଲେ ଆଗ ସିଗ୍ମା ଏଫ୍ ବାହାର କରିଦେବା। 1 3 4 6 10 7 17 5 22 3 25 2 27 2 29 1 30। Sigma F equal 30, sigma F equal 30। Then F into X 3.8 into 1, 3.8, 3.8, 3.9 into 3, 40 ତିରିକି 120, 120 3 କାଟିଦିଅ, 120 3 ଗଲେ 117, 11.7, 11.7 ହେଲା। 40 ତିରିକି ଯଦି 4 କଥା, 40 ତିରିକି 120, 120ରୁ 3 କଟିଯିବ। ଆଚ୍ଛା, 4 ଶୋକ 24, 240 ଦେଲେ 24.0। 41 ସତା, 41 7 କେ 7, 7 କେ 7 କେ 7, 7 ଚଉକ 28, 287, ଗୋଟେ ଦଶମିକ ଦିଆ ଗୋଟେ ଅଙ୍କ ଛାଡ଼ିକି। 42 ପଞ୍ଚା 210, 42 ପଞ୍ଚା 210, ଗୋଟେ ଅଙ୍କ ଦଶମିକ ଛାଡ଼ିବ। 42 ଦଶମିକ 210 ହେଲେ 21.0।
43 ତିରିକି, 43 ତିରିକି 40 ତିରିକି କେତେ? 120। 43 ତିରିକି 129, 12.9, 12.9। 44 ଦୁଣେ 88, 8.8 ଆସିବ, 8.8 ଆସିବ। 45 ଦୁଣେ 90, 9.0 ଆସିବ। ଏ 4.6 କେ 4.6, 4.6 ଆସିବ। Sigma F X, sigma F X, sigma F X equal ମିଶାଇ ଦେବା। 8 7 15, 8 7 15, 7 22, 9 31, 8 31, 8 39, 6 45, 5 ରକ୍ଷା ହେଲା, 4 ଦଶମିକ ଅଛି, ଦଶମିକ 4, 4 4 8, 4 4 8, 9 17, 8 25, 2 27, 1 28, 8 36, 4 40, 1 41, 3 44, 4 ଖଣ୍ଡ 4 1 5, 2 7, 2 9, 2 11, 1 4, 4 1 5, 2 7, 2 9, 2 11, 1 12। ହେଲା, ବୁଝିଲା ନା ବୁଝିହେଲାନି? ହେଲା, ଏଇଟା ଆସିବ କେତେ? 134, 134.5, 134। ଏଇଟା ମିଶେଇଲେ ହେଲା କେତେ? 134.5। ତାହେଲେ ମାଧ୍ୟମାନ ଏମ୍, ମାଧ୍ୟମାନ ଏମ୍ ହେଲା sigma F X by sigma F, sigma F equal 134.5 by 30 equal, ଏଟା ହରିଦେବା, 4.48 ହେବ। ତାହେଲେ ମାଧ୍ୟମାନ ହେବ 4.48। କ୍ଲିଅର? ହେଲେ ମିଶ୍ରଣଟା ଟିକେ ଭୁଲ ହେଇଥିଲା, ଏଠି ମିଶ୍ରଣଟା ଭୁଲ ହେଇଗଲା। ଏଇଟା ହେବ 124.5, 124.5। ସିଗ୍ମା ଏଫ୍ ଏକ୍ସ ଆସିବ, sigma F X, sigma F X ଆସିବ 124.5। ତାହେଲେ ମାଧ୍ୟମାନ M is equal to sigma F X by sigma F, 124.5 by 30, 124.5 ହରଣ 30, 30 ଚଉକୁ 120, 30 ଚଉକୁ 120 ହେଲେ 30 ଚଉକୁ 120, 4 ଦେଲା ଦଶମିକ 5, 30 କେ 30, 45 ହେଲେ 15 ହେଲା 50, 30 ପଞ୍ଚା 150, 150। ଆନ୍ସର୍ କେତେ ଆସିବ? 4.15। ଆନ୍ସର୍ ଆସିବ 4.15। ଏଇଟା 134.5 ନୁହଁ, 124.5। ସିଗ୍ମା ଏଫ୍ ଏକ୍ସ ହେବ 124.5, ଆନ୍ସର୍ଟା ଆସିବ 4.15। ଏଇଟା ଗୋଟେ ୱାନ୍ଟେ ଗୋଟେ ଭୁଲ ହେଇଥିଲା, ଏଇଟା ଦେଖାଯାଉନଥିଲା, ଏଠି ଚକଟା ଟିକେ ଚାଲିଲାନି, ଏଠି ଦେଖାଯାଉନଥିଲା, ଟିକେ ଭୁଲ ହେଇଥିଲା। 124.5 ହେବ, 124.5। ମାଧ୍ୟମାନ sigma F X by sigma F, 124.5 by 30, ଆଉ କଲେ 4.15। ମାଧ୍ୟମାନ କେତେ? 4.15। ନେକ୍ସଟ ଟୁ ଡବଲ୍ I ଅର୍। ଗୋଟେ ଲୁଡୁ ଗୋଟିକି ଥରେ ଗଡ଼େଇଲେ ଫଳ ଏକ ଯୁଗ୍ମ ସଂଖ୍ୟା କିମ୍ବା ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ଲୁଡୁ ଗୋଟିକି ଥରେ ଗଡ଼େଇଲେ ସାମ୍ପଲ୍ ସ୍ପେସ୍ କେତେ ଆସିବ? S equal 1 2 3 4 5 6, ଏସ୍ର କାର୍ଡ଼ିନାଲ ଇକ୍ୱାଲ୍ 6। ସଂଖ୍ୟା ଏକ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଇ ୱାନ୍, ଯୁଗ୍ମ ସଂଖ୍ୟା ହେଲା ଇ ୱାନ୍, ଯୁଗ୍ମ ସଂଖ୍ୟାକୁ ନେବା ଇ ୱାନ୍। ତାହେଲେ ଇ ୱାନ୍ is equal ଯୁଗ୍ମ ସଂଖ୍ୟା କେତେ ଆସିବ? 2 4 6, 2 4 6, 2 4 6। ଅଯୁଗ୍ମ ସଂଖ୍ୟା ଇ ଟୁ, ଇ ଟୁ ହେଲା ଯୁଗ୍ମ ସଂଖ୍ୟା ହେଲା 2 4, ଅଯୁଗ୍ମ ସଂଖ୍ୟା ଆସିବ 1 2 1 3 5, 1 3 5। ହେଲା ଯୁଗ୍ମ ସଂଖ୍ୟା, ହେଲା ଅଯୁଗ୍ମ ସଂଖ୍ୟା। ଏଟା କିମ୍ବା ଦେଇଛି, କିମ୍ବା ଦେଇଛି। ତାହେଲେ E one union E two, E one union E two, ତାହେଲେ କେତେ ଆସିବ? 1 2 3 4 5 6। ଯଦି ୟୁନିୟନ୍ କରିଦେବା E one union E two, ତାହେଲେ କେତେ ଆସିବ? ସବୁ ଯାକ ଆସିବ 1 2 3 4 5 6। ତାହେଲେ ଇ ୱାନ୍ ୟୁନିୟନ୍ ଇ ଟୁ ର କାର୍ଡ଼ିନାଲ ଇକ୍ୱାଲ୍ 6। ତାହେଲେ probability E one union E two equal E one union E two cardinal by S ର cardinal equal to 6 by 6 is equal to 1। Answer ଆସିବ 1।